ସମ୍ମାନ ରକ୍ଷା ପାଇଁ ଆଜି ତୃତୀୟ ଦିନିକିଆରେ ଲଢ଼ିବ ଭାରତ। ପ୍ରଥମ ଦୁଇଟି ଯାକ ଦିନିକିଆ ଜିତି ସିରିଜ୍ ହାତେଇ ସାରିଛି ଘରୋଇ ଅଷ୍ଟ୍ରେଲିଆ। ଆଜି ମାନୁକା ଓଭାଲ ଗ୍ରାଉଣ୍ଡରେ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ ଖେଳାଯିବ। ଶୃଙ୍ଖଳାର ଫଇସଲା ହୋଇସାରିଥିଲେ ମଧ୍ୟ ଉଭୟ ଦଳ ମ୍ୟାଚ୍ ଜିତିବା ପାଇଁ ଲଢ଼େଇରେ କୋହଳ କରିବେ ନାହିଁ। ମ୍ୟାଚ୍ ଜିତି ସମ୍ମାନ ରକ୍ଷା କରିବା ସହିତ ଟି-20 ସିରିଜ୍ ପୂର୍ବରୁ ଆତ୍ମବିଶ୍ୱାସ ଫେରି ପାଇବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ସିରିଜ୍ କ୍ଲିନ୍ ସୁଇପ୍ କରିବା ସହିତ ଭାରତ ଉପରେ ପ୍ରାଧାନ୍ୟ ବଜାୟ ରଖିବାକୁ ଚାହିଁବ କଙ୍ଗାରୁ ଦଳ। ସେହିପରି ଚଳିତ ବର୍ଷ ଆରମ୍ଭରୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍କୁ 0-3ରେ ହାରିଥିଲା ଭାରତ। ତେଣୁ ଅଷ୍ଟ୍ରେଲିଆ ସିରିଜ୍ରେ ସେହି ଧାରା ଭାଙ୍ଗିବାକୁ ପ୍ରାଣପଣେ ଲଢ଼େଇ କରିବ ବିରାଟ ବାହିନୀ। ସମ୍ମାନ ରକ୍ଷା ପାଇଁ ଆଜି ତୃତୀୟ ଦିନିକିଆରେ ଲଢ଼ିବ ଭାରତ। ପ୍ରଥମ ଦୁଇଟି ଯାକ ଦିନିକିଆ ଜିତି ସିରିଜ୍ ହାତେଇ ସାରିଛି ଘରୋଇ ଅଷ୍ଟ୍ରେଲିଆ। ଆଜି ମାନୁକା ଓଭାଲ ଗ୍ରାଉଣ୍ଡରେ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ ଖେଳାଯିବ। ଶୃଙ୍ଖଳାର ଫଇସଲା ହୋଇସାରିଥିଲେ ମଧ୍ୟ ଉଭୟ ଦଳ ମ୍ୟାଚ୍ ଜିତିବା ପାଇଁ ଲଢ଼େଇରେ କୋହଳ କରିବେ ନାହିଁ। ମ୍ୟାଚ୍ ଜିତି ସମ୍ମାନ ରକ୍ଷା କରିବା ସହିତ ଟି-20 ସିରିଜ୍ ପୂର୍ବରୁ ଆତ୍ମବିଶ୍ୱାସ ଫେରି ପାଇବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ସିରିଜ୍ କ୍ଲିନ୍ ସୁଇପ୍ କରିବା ସହିତ ଭାରତ ଉପରେ ପ୍ରାଧାନ୍ୟ ବଜାୟ ରଖିବାକୁ ଚାହିଁବ କଙ୍ଗାରୁ ଦଳ। ସେହିପରି ଚଳିତ ବର୍ଷ ଆରମ୍ଭରୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍କୁ 0-3ରେ ହାରିଥିଲା ଭାରତ। ତେଣୁ ଅଷ୍ଟ୍ରେଲିଆ ସିରିଜ୍ରେ ସେହି ଧାରା ଭାଙ୍ଗିବାକୁ ପ୍ରାଣପଣେ ଲଢ଼େଇ କରିବ ବିରାଟ ବାହିନୀ।